ଏ ଗଣତନ୍ତ୍ର ହତ୍ୟା କରନି। ଯାହାର ଯେଉଁ ଚେୟାର, ସେ ଚେୟାରକୁ ସମ୍ମାନ ଦିଅ, ଭଲ ହବ।
ଏକଥା ବି କହିଛନ୍ତି ଯେ ସବୁ କ୍ରିମିନାଲ, ଯେତିକି ବଡ଼ ବଡ଼ କ୍ରିମିନାଲ ସବୁ ବିଜେପିରେ ଜଏନ୍ କରିଛନ୍ତି।
ଏ ହେ, ଏଗୁଡ଼ାକ ଅତି ଶସ୍ତା କଥା ସେ କହିଦେଲେ। ସେ ନିଜେ ଗୋଟେ କ୍ରିମିନାଲ। ତା ମାନେ ସମସ୍ତେ ସେ କେଜରିୱାଲ ସମସ୍ତେ କେମିତି କରିଦମ? ସେ ସମସ୍ତେ ଏକଦମ କ୍ରିମିନାଲ, ତମେ ଏକୁଟିଆ ଅନେଷ୍ଟ। ଗାନ୍ଧୀଙ୍କର କ'ଣ ତମେ ଅଣଜେଜ? ଗାନ୍ଧୀ ଭଳିଆ ଲୋକ ତିନିଟା ଗୁଳିରେ ଗଲେ, ତମେ କ'ଣ ସାତଟା ଗୁଳିରେ ଯିବ? ଅୟ କେଜରିୱାଲ, ତମେ ଆଉ ଏତେ ଅନେଷ୍ଟ ଦେଖାଅନି। ସମସ୍ତେ କ୍ରିମିନାଲ କୁହନି, ଦଳର ସମସ୍ତେ କ୍ରିମିନାଲ ଏଗୁଡ଼ାକ ଏଭଳିଆ କେଉଁ ଦଳକୁ କମେଣ୍ଟ ଦିଅନି। ବହୁତ ଭାଗ୍ୟବାନ ଲୋକ ଅଛନ୍ତି, ଅନେଷ୍ଟ ଲୋକ ଅଛନ୍ତି, ସବୁ କଂଗ୍ରେସରେ ଅଛନ୍ତି, ବିଜେପିରେ ଅଛନ୍ତି, ଅନ୍ୟ କମ୍ୟୁନିଷ୍ଟରେ ଅଛନ୍ତି, ଅନ୍ୟ ସବୁ ଦଳରେ ଅଛନ୍ତି। ମନମୋହନ ଆପଣମାନଙ୍କୁ କହିଦେବାକୁ ଚାହେଁ, ମୁଁ ଏଇନା ଦାରୁଠଙ୍ଗ, ଦାସପୁର, ଅନ୍ଧାରୁ ଆଦିବାସୀ ସାରିକି ମୁଁ ମୋର ସୋସିଆଲ ସମ୍ପର୍କରେ ଯାଉଛି। ଗୋଟେ ବିରାଟ ପଟୁଆର ଦାର୍ଥିକରେ ବାହାରିଲା ବିଭୂତି ବଳବନ୍ତରାୟ ପାଇଁ ଆଉ ମନ୍ମଥ ରାଉତରାୟ ପାଇଁ 3-4 ହଜାର ଲୋକ ପ୍ରସନ୍ନ କରୁଛନ୍ତି। ମୁଁ ଯେତିକି ଦେଖୁଛି ଚାରିଆଡ଼େ ବୁଲିକି ସାତଟା ଯାକ ନିର୍ବାଚନ ବହୁ ଭଲ ଭୋଟରେ ଜିତିବ ମନ୍ମଥ ରାଉତରାୟ। କାରଣ ଖ୍ରୀଷ୍ଟିଆନ ମାନେ ମୁଁ ଦେଖିଲି ଖୋର୍ଦ୍ଧା, ଜଟଣୀ ଫଟଣୀ ସବୁ ମାରିଛନ୍ତି। ମୁସଲମାନ ମାନେ ଯେତେ ବଡ଼ ଗାଁ, ଯଦୁପୁର, କେରଙ୍ଗ, ସରଦାସପୁର, ତରତୁଆ, ତରାବୋଇ, ବେଳାପଞ୍ଜରୀ, ରଥିପୁର, ଆମର ସୁନ୍ଦରପଦା, ଝାଡ଼ପଡ଼ା, ଯେତେ ଭୁବନେଶ୍ୱର, ଜଟଣୀ ସହର ମୁସଲମାନ ଭାଇମାନେ ମାତିଗଲେଣି। ସମସ୍ତ ଯୁବକ, ଛାତ୍ର, ମହିଳା, ଆଦିବାସୀ, ଶିକ୍ଷିତ ଲୋକ, ଅଫିସରମାନେ ସମସ୍ତେ ମାତିଲେଣି, ନାଇଁ ମନ୍ମଥ ରାଉତରାୟ ଜଣେ ଏଲିଜିବଲ୍ ଭୁବନେଶ୍ୱର ସଂସଦ ପାଇଁ, ଆଉ ଲୋକସଭାରେ ଠିକ୍ କୋଶ୍ଚିନ୍ କରିବେ, ଆଲୋଚନାରେ ପାର୍ଟିସିପେଟ୍ କରିବେ, ଭଦ୍ର ପିଲା, ସରଳ ପିଲା। ଏଇ ଭାବନା ନେଇ ମୁଁ ଅତି ଆନନ୍ଦିତ। ମୋତେ ଖରା ଫରା କାଟୁନି। ଏ 3 ମାସ ଖରା, ମୁଁ ସାତଟା ଯାକ ନିର୍ବାଚନ ମଣ୍ଡଳୀ, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଏଇନା ଆପଣ ବିଶ୍ୱାସ କରି ଏଇଠୁ ସିଧା ବାହାରିବେ ଏଇନା ବୋଲଗଡ଼। ନିମନ୍ତ୍ରଣ ଯେଉଁଠି ଆସିଲା ମୁଁ ଯାଉଛି। ହଁ, କି କଥା, ଏ ମୋ ପୁଅ ସେ।
ବିଜେପି କହୁଛି ଆଉ ଥରେ ଅପରାଜିତା।
ସେ ବିଜେପି ଯେଉଁମାନେ କହୁଛନ୍ତି, ତମେ ଟିକେ ଲେମ୍ବୁ ଚୁପୁଡ଼ିକି ଚା ପିଅ, ଆଉ ଏ କ୍ଷୀର ଚା ପିଅନି, ତମର ଝାଡ଼ା ଫାଡ଼ା ହେବ। ଆରେ ଅଲରେଡ଼ି ମନ୍ମଥ ରାଉତରାୟକୁ ଲୋକମାନେ ବାଛି ସାରିଛନ୍ତି, ଭୋଟର ଭାଇ ଭଉଣୀମାନେ। ସାତୋଟି ଯାକ ନିର୍ବାଚନ ଭୁବନେଶ୍ୱର ଗୋଟେ ଇଣ୍ଟେଲେକ୍ଚୁଆଲ, IAS two peon, ଖଟିଖିଆ, ମୂଲିଆ, ଚାଷୀ, ଗାଁ ଗହଳି ଲୋକ, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ବରୁଣେଇ, ଏ ପାଇକ ପୁଅ ସେ ଗୋଟେ। ଏ ଅଞ୍ଚଳର ଲୋକମାନେ ସମସ୍ତେ ମାତି ଯାଇଛନ୍ତି। ଦଳ ମତ ନିର୍ବିଶେଷରେ ମନ୍ମଥ ରାଉତରାୟ ବିପୁଳ ସଂଖ୍ୟାରେ ଆପଣ ଦେଖିବେ ଭୁବନେଶ୍ୱର ସଂସଦ ଭାବେ ନିର୍ବାଚିତ ହେବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ।
ବଡ଼ ପୁଅର ଅବସ୍ଥା କ'ଣ?
ହେ, ଆହୁରି ଡେଭଲପ୍ କଲାଣି। ସାଇକେଲରେ ବଡ଼ ପୁଅ ଯାଇକିରି ମୁଁ ଯେତିକି ଶୁଣିଲେଣି, ଫୋର୍ଥ ପୋଜିସନରେ ତାର ଥିଲା, ସେ ଏଇନା ମାନେ କଣ୍ଟେଷ୍ଟ ପୋଜିସନରେ, ଆଉ 10 ଦିନ ପରେ ନମ୍ବର ୱାନ୍କୁ ପଳେଇବ। ତା ବୁଦ୍ଧି, ତା ବଳ।
କହିଛନ୍ତି କ'ଣ ପାଣ୍ଡିଆନ ଯଦି ଓଡ଼ିଶା ନ ଛାଡ଼ିବ ସେ ଜଗନ୍ନାଥ ଦର୍ଶନ କରିବେ।
କିଏ?
ଆପଣଙ୍କ ବଡ଼ ପୁଅ।
ଆରେ ସିଏ ଏକୁଟିଆ ଦର୍ଶନ ନ କଲେ ଯଦି ରାଜ୍ୟର ବିକାଶ ପାଣ୍ଡିଆନ କରୁଛି, ହେଇଯାଉ ରାଜ୍ୟର ବିକାଶ, ତାପରେ ଯେତେବେଳେ ସରିବ ମୋ ପୁଅ ଯିବ ଦର୍ଶନ କରିବା ପାଇଁ। ସେ ଜଗନ୍ନାଥ ମାଟିରେ ଜନ୍ମ। କୋଉଟା? ଅପରାଜିତାଜୀ gun case, Manmath coming, ମାଡ଼ି ଚାଲ।